ଧର୍ମେନ୍ଦ୍ରଙ୍କୁ ଶଶିକଳା ଦେଖାଯାଉଥିବ, ମୁଁ କ'ଣ କରିପାରିବି ଏଥିରେ? ମୋତେ ତ କାହିଁକି ଶଶିକଳା କିଏ ମୁଁ ଦେଖୁନାହିଁ। ଆଉ ଯଦି କହିବାକୁ ଚାହୁଁଛନ୍ତି ଓଡ଼ିଶାର ଶଶିକଳା କିଏ କହୁନାହାନ୍ତି, ଆମେ ତାପରେ ମନ୍ତବ୍ୟ ଦେବା। ମୁଁ ତ ଜାଣିପାରୁନି ସେ କାହାକୁ ଲକ୍ଷ୍ୟ କରି ଏକଥା କହୁଛନ୍ତି। ତାଙ୍କୁ ଆପଣ ପଚାରିବେ ନା, ତାଙ୍କ ପ୍ରଶ୍ନ ଏଠି ମୋତେ ପଚାରିଲେ କ'ଣ ହେବ? ମୁଁ ଯେଉଁଟା କହିଲି ତାକୁ ତୁମେ କଦର୍ଥ କରିବ ନାହିଁ। ଆମ ସାମ୍ବିଧାନିକ ବ୍ୟବସ୍ଥା ସବୁ କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ଦେଇ ଗତି କରୁଛି। 20-30 ବର୍ଷ ତଳେ ଯାହାକୁ ଆମେ ଡେମୋକ୍ରାଟିକ୍ ଆଡ଼ମିନିଷ୍ଟ୍ରେସନ୍ ବୋଲି ଭାବୁଥିଲୁ, ଯେଉଁ ବ୍ୟବସ୍ଥା ଥିଲା ଯେପରିକି ମନ୍ତ୍ରୀ ଏବଂ ସଚିବଙ୍କ ସମ୍ପର୍କ, ଆଜିର ବ୍ୟବସ୍ଥାରେ ଯେହେତୁ ଆମେ ଗୋଟିଏ ଏଭଳି ସରକାରୀ ବ୍ୟବସ୍ଥା ଚଲାଉଛୁ ବିକାଶ ପାଇଁ, ଯେଉଁଥିରେ ସଚିବମାନଙ୍କର ଗୁରୁତ୍ୱ ଅଧିକ, ମନ୍ତ୍ରୀମାନଙ୍କ ଗୁରୁତ୍ୱ କମ୍। ଏକଥାଟି କ'ଣ କିଏ ଅସ୍ୱୀକାର କରିବେ? କେବଳ ଏଟା ଆମ ରାଜ୍ୟରେ ନୁହେଁ, ସାରା ଭାରତରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ପିଏମ୍ଓରୁ ତାଙ୍କର ଭାରତ ଶାସନ ଚଲାଉଛନ୍ତି। ପିଏମ୍ଓରେ କାମ କରୁଥିବା ପ୍ରଶାସକମାନଙ୍କର ଅଧିକ କ୍ଷମତା ଏବଂ ସଚିବାଳୟମାନଙ୍କରେ କାମ କରୁଥିବା ମନ୍ତ୍ରୀ ଏବଂ ଅନ୍ୟମାନଙ୍କର ପ୍ରଭାବ ଅପେକ୍ଷାକୃତ କମ୍। ଏହା କ'ଣ କେହି ଅନୁଭବ କରୁନାହାନ୍ତି? ମୁଁ ଗୋଟେ ନୂଆ କଥା କହିଲି କି? କିନ୍ତୁ ଏଇଟା ହିଁ ବର୍ତ୍ତମାନର ନୂଆ ପରିଭାଷା। ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ନାହିଁ ବୋଲି ସେ କେମିତି ଜାଣିଲେ? ସେ ତ କେନ୍ଦ୍ରରେ ଅଛନ୍ତି, ତାଙ୍କୁ ରାଷ୍ଟ୍ରପତି ଶାସନ ଲାଗୁ କରିଦେଉନାହାନ୍ତି? ଯେମିତି ଏମିତି ଗୋଟେ ଯଦି ନିୟନ୍ତ୍ରଣ ଫିୟନ୍ତ୍ରଣ ନାହିଁ, ଏତେ କଥା ଜାଣୁଛନ୍ତି ସେ। ମୋଦି ତ ଏତେ କଥା କରୁଛନ୍ତି, ଏତେ ଆଡ଼େ ତ ଭଙ୍ଗାଭଙ୍ଗି କରୁଛନ୍ତି, ସେ ଓଡ଼ିଶାଟାକୁ କରିଦେଉନାହାନ୍ତି? ତ ନିୟନ୍ତ୍ରଣରେ ନାହିଁ ବୋଲି ମୁଁ ତ ଜାଣିପାରୁନି। ଆଉ କେତେ ନିୟନ୍ତ୍ରଣ ଦରକାର? ଏଣେ ତ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ବେଶୀ ନିୟନ୍ତ୍ରଣ ହେଇଯାଉଛି, ଆଉ ଏଣେ କହୁଛନ୍ତି ନିୟନ୍ତ୍ରଣରେ ନାହିଁ। କାହା ନିୟନ୍ତ୍ରଣରେ ଅଛି? ଆମେ ତ ମୋଦି ବିରୋଧୀ ଦଳ ନୁହଁ। ଆମର ନିୟମ ହେଲା ସମଦୂରତ୍ୱ। ସମଦୂରତ୍ୱ ଯେଉଁ ଯେତେବେଳେ ଯାହାକୁ ଆମର ରାଜ୍ୟର ସ୍ୱାର୍ଥ ପାଇଁ ଯାହା ନିକଟ ହେବାକୁ ପଡ଼ିବ ହେବ। କିନ୍ତୁ ନବୀନ ସେମାନେ ଆସିବାରେ ମନା ଅଛି କି? ଅତିଥି ଦେବତୁଲ୍ୟ, ଆସନ୍ତୁ, ଜଗନ୍ନାଥ ପ୍ରସାଦ ଖାଆନ୍ତୁ, ନିଜ କଥା କୁହନ୍ତୁ, ଯାଆନ୍ତୁ। ଆମେ ଆମ କଥା କରିବୁ ଏବଂ କହିବୁ। ଆଜ୍ଞା, ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ନିଷ୍ପତ୍ତି ହେଇଛି ସମଦୂରତ୍ୱ, କିନ୍ତୁ ସମଦୂରତ୍ୱଟା କେତେବେଳେ କାହା ପ୍ରତି ଅଧିକ ନିକଟ ହେବ ସେ ପରିସ୍ଥିତି ଉପରେ ନିର୍ଭର କରେ। ଦଳ କାହିଁ? କଂଗ୍ରେସ ଦଳ କାହିଁ? ମିଟିଂ କରିଦେଲେ ସୂଚନା ଭବନରେ ଦଳ ହୁଅନ୍ତା ଯଦି, ମୁଁ ତ କେତେଟା ଦଳର ମାନେ ହେଇଯାଆନ୍ତି। ମୁଁ ଡେଲି ମିଟିଂ ଆସୁଛି। ବିଜେପି କେଉଁଠି ଦଳ ଅଛି? କେତେ ଭୋଟ ପାଇବେ 13 ତାରିଖ ଦେଖିବାନି? ଦଳମାନେ ତ କ'ଣ, ବର୍ତ୍ତମାନ ରାଜନୈତିକ ଦଳମାନଙ୍କର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଚନ ଜିତିବା ପାଇଁ। କ୍ଷମତାକୁ ଆସିଲେ କିଛି ଲୋକଙ୍କ କାମ କରିହେବ। ଏମାନେ ତ କ୍ଷମତାକୁ ଆସିପାରିବେନି, ଲୋକଙ୍କ ସାଙ୍ଗରେ ନାହାନ୍ତି। ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆମେ କେମିତି ଅଛୁ, କ'ଣ କରୁଛୁ, ଆମଠୁ ଶିଖୁନ। ଗୋଟିଏ ଗଣତନ୍ତ୍ରରେ ବିରୋଧୀ ଦଳ ରହିବା ଦରକାର। ମୁଁ କ'ଣ ହୁଇସିଲ୍ ଫୁଙ୍କିକି ବିରୋଧୀ ତିଆରି କରିବି? ମୁଁ କେବଳ କହୁଛି ତୁମେ ବିରୋଧୀ ଦଳ ରହିଲେ ଗଣତନ୍ତ୍ରରେ କ୍ଷମତାସୀନ ଦଳ ଟିକେ ଅହଙ୍କାରୀ ହେବ ନାହିଁ, ତାପରେ ଅଙ୍କୁଶ ଆସିବ, ଉତ୍ତରଦାୟିତ୍ୱ ଆମେ ନିଭେଇ ପାରିବା। କିନ୍ତୁ ଆଉ ଯଦି ସେମାନେ ସମସ୍ତେ ଆସିବେ ଆମ ସାଙ୍ଗରେ ମିଶିବା ପାଇଁ, ମୁଁ କ'ଣ ତାଙ୍କୁ ମନା କରିବି? ମୁଁ ତ ଏଇଠି ଅଛି, ତୁମେ ମୋତେ କହିବା କଥା, ମୁଁ ଜାଣିନାହିଁ। ଖବରକାଗଜରେ ଆମର ସାମ୍ବାଦିକମାନେ ଆସି କହୁଛନ୍ତି, ଆଜ୍ଞା ଇଏ ମିଶିଯିବ, ସେ ମିଶିଯିବ, ସେ ମିଶିଯିବ। ମୁଁ ପଚାରିଲା ବେଳକୁ ମୋତେ କିଛି କହୁନାହାନ୍ତି। ରାଜ୍ୟରେ ଆମର ତ ନବୀନ ଏକାକୀ ଯଥେଷ୍ଟ। ହଁ, ସେ ସଚିବମାନଙ୍କ ସହିତ ଆମର ଯୋଡ଼ି ହେଇକି ଅଛନ୍ତି, ଅସୁବିଧା କିଛି ନାହିଁ। ଅସୁବିଧା କ'ଣ?